ନମସ୍କାର, ମୁଁ ସୋମନାଥ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ସାଧା ବିରିୟାନି, ସିଏ ପୁଣି ଅତି ସହଜ ଉପାୟରେ। ଏହି ଉପାୟଟା ଆପଣଙ୍କୁ ନିଶ୍ଚୟ ଅତି ସହଜ ଏବଂ ଅତି କମ୍ ଜିନିଷରେ ଆପଣ ପ୍ରସ୍ତୁତ କରିପାରିବେ। ଚାଲନ୍ତୁ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ବିରିୟାନି ପାଇଁ ମୁଖ୍ୟତଃ ଆମକୁ ତ ବିରିୟାନି ଚାଉଳ ଆବଶ୍ୟକ। ମୁଁ ଏଠାରେ 500 ଗ୍ରାମ ବିରିୟାନି ଚାଉଳ ନେଇଛି। 500 ଗ୍ରାମ ବିରିୟାନି ଚାଉଳରେ ଆପଣ ପାଖାପାଖି ସେଇ 500 ଗ୍ରାମର ପରିବା ନେଲେ ବିରିୟାନିଟା ଟିକେ ଭଲ ଲାଗିଥାଏ। ପରିବା ଚାଉଳ ପ୍ରାୟତଃ ପାଖାପାଖି ନେଲେ ବିରିୟାନିଟା ସୁନ୍ଦର ଲାଗିଥାଏ, ଖାଇବାକୁ ବି ଭଲ ଲାଗିଥାଏ। ମୁଁ ଏଠାରେ ବିନ୍, ଗାଜର, କ୍ୟାପ୍ସିକମ୍ ଏବଂ ଆଳୁ ନେଇଛି। ପରିବା ଭିତରେ କିଛି ଫୁଲକୋବି, 4-5 ପାଖୁଡ଼ା ଖଣ୍ଡେ ଫୁଲକୋବି, ତାକୁ କାଟିକି ହଳଦୀ ପାଣିରେ ବୁଡ଼େଇ ନେଇଛି। ଏହାପରେ ଆପଣଙ୍କର ଅଦା ରସୁଣ ପିଆଜ ପେଷ୍ଟ ନେଇଛି, ମିଠା ମକା ବା ସୁଇଟ୍ କର୍ନ ନେଇଛି। ଆପଣ ଆଉ ଯାହା ଚାହିଁଲେ ଗ୍ରୀନ୍ ମଟର ଏସବୁ ନେଇପାରିବେ। ପୋଦିନା ପତ୍ର ନେଇଛି। ପରିବା ଆପଣଙ୍କ ହିସାବରେ ଆପଣ ନେଇପାରିବେ। ଏହାପରେ ଆପଣଙ୍କର ଉଷୁମ କ୍ଷୀରରେ କେଶର ପକାଇକି ତାକୁ ବତୁରେଇକି ରଖିଛି। ଏଭରେଷ୍ଟ ବିରିୟାନି ମସଲା ମଷ୍ଟ, ଆପଣ ଏଭରେଷ୍ଟର ବିରିୟାନି ମସଲାଟା ହିଁ ବ୍ୟବହାର କରିବେ। ଏହାପରେ 2ଟା ବଡ଼ ବଡ଼ ପିଆଜ ନେଇଛି, କିଛି ହଳଦୀ ଗୁଣ୍ଡ ନେଇଛି, ଆବଶ୍ୟକ ମୁତାବକ ଏଠାରେ ମୁଁ ଲୁଣ ନେଇଛି। ଏହାପରେ ରହିଲା ଆପଣଙ୍କର ଘିଅ। ଘିଅଟା ମୁଁ ନେଇଛି, ସୋୟା ସସ୍, ଟମାଟୋ ସସ୍ ଏବଂ ତେଲ। ଆବଶ୍ୟକ ମୁତାବକ ତେଲ ନେବେ। ବେଶୀ ତେଲରେ ମୁଁ କରିନି, ଦେଖିବେ ଆପଣ ଆଗକୁ ମୁଁ କେତିକି ତେଲରେ କରିଛି। ଏବଂ କିଛି ଚାଇନା ସଲ୍ଟ ନେଇଛି, ଏତିକି। ଏବଂ ଏହାପରେ କେଉଡ଼ା ୱାଟର। ଶୁଖିଲା ମସଲାରେ ମୁଁ ତେଜପତ୍ର, ଲବଙ୍ଗ, ଗୋଲମରିଚ, ଗୁଜୁରାତି ଏବଂ ଡାଲଚିନି, ଜିରା ଟିକେ ଏତିକି ନେଇଛି ଆପଣଙ୍କର ଶୁଖିଲା ମସଲା ଭିତରେ। ଏହାପରେ ଲେମ୍ବୁ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ବିରିୟାନୀରେ ବହୁତ ବଢ଼ିଆ ବାସ୍ନା କରିଥାଏ। ଏତିକି ଟୋଟାଲ ସାମଗ୍ରୀ ଆମର ବିରିୟାନି ପ୍ରସ୍ତୁତ କରିବାର। ପ୍ରଥମ ପ୍ରୋସେସ୍ ଆମେ କ'ଣ କରିବା, ଚାଉଳଟାକୁ ବତୁରେଇ ଦେବା। ଆମେ ଷ୍ଟାର୍ଟ କଲେ ତ ଚାଉଳଟାକୁ ବତୁରେଇ ଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଚାଉଳକୁ ବତୁରେଇ ଦେଇକି ଗ୍ୟାସଟାକୁ ଅନ୍ କରିବି, ନେକ୍ସଟ ପ୍ରୋସେସ୍ ଯିବି। ବୁଝିପାରିଲେ ତ? ବର୍ତ୍ତମାନ ଦେଖନ୍ତୁ, ମୁଁ ଚୁଲା ଅନ୍ କରିଛି, ଏପଟେ ତେଲ ବସେଇଛି ଗୋଟେ ନନଷ୍ଟିକ୍ କରେଇରେ, ସେପଟେ ପାଣି ବସେଇଛି ଭାତ ପାଇଁ। ପାଣିରେ ମୁଁ ଯାହା ସବୁ ଶୁଖିଲା ମସଲା, ତେଜପତ୍ର, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଡାଲଚିନି, ଜିରା ତାକୁ ପକାଇ ଦେଉଛି। ଲୁଣ କିଛି ନେଇଯାଉଛି, ପ୍ରାୟତଃ ମୁଁ 1.5 ଚାମଚ ଖଣ୍ଡେ ଲୁଣ ନେଇଛି। ଏହାପରେ ଆପଣଙ୍କର କିଛି ଯେଉଁ ପୋଦିନା ପତ୍ର ନେଇଥିବେ ସେଥିରୁ ଅଳ୍ପ କିଛି ଏଥିରେ ପକାଇଦେବେ ପୋଦିନା ପତ୍ର ଏବଂ ଟିକେ ତେଲ। ତେଲ ପକାଇଲେ ଆମର କ'ଣ ହେବ କି ଚାଉଳ ଗୁଡ଼ାକ ଆଉ ଲାଖିବନି, ଗୋଟି ଗୋଟି ହେଇକି ଚାଉଳ ଆଉ ବହୁତ ବଢ଼ିଆ ସେ ହେଇକି ରହିବ। ଏପଟେ ମୋର ତେଲ ଗରମ ହେଇ ଆସିଲାଣି। ପ୍ରଥମେ ମୁଁ କ'ଣ କରୁଛି, କେବଳ କୋବିଟାକୁ ଟିକେ ଭାଜି ଦେଉଛି, ଆଉ କୌଣସି ପରିବା ମୁଁ ଭାଜିବି ନାହିଁ, କେବଳ କୋବିଟାକୁ ହିଁ ଭାଜିବି। କୋବିଟାକୁ ଏଇଥିପାଇଁ ଭାଜୁଛି ଯେ ଆମର ନହେଲେ କୋବିଟା ଫିଟି ଫିଟି ଯିବ, ଭଲ ଲାଗିବନି। ଭାଜିଦେଲେ ଟିକେ କୋବିଟା ଆମର ଗୋଟି ଗୋଟି ହେଇକି ରହିବ। ଏହାପରେ ମୁଁ 2ଟା ଯେଉଁ ବଡ଼ ବଡ଼ ପିଆଜ ସରୁ ସରୁ କରି କାଟିକି ନେଇଥିଲି ତାକୁ ଭାଜିଦେବି। ତାପରେ ଟିକେ ଲୁଣ ପକାଇଦେଲେ ଆମର ପିଆଜଟା କ'ଣ ହେବ କି ଜଲ୍ଦି ଭାଜି ହେଇଯିବ। ସେଥିପାଇଁକା ମୁଁ ଅଳ୍ପ ଟିକେ ଲୁଣ ପକାଉଛି କେବଳ ପିଆଜ ଭାଜି ହେବା ପାଇଁ। ଏହାପରେ ଆପଣ ଘୋଡ଼େଇ ଘୋଡ଼େଇକି ପିଆଜକୁ ମଝିରେ ମଝିରେ ଘାଣ୍ଟି ଘାଣ୍ଟିକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ପିଆଜଟାକୁ ଭାଜିବେ। ଦେଖନ୍ତୁ ପିଆଜ କିପରି କଲର୍ ହେଉଛି। ସେପଟେ ମୋର ପାଣି ବସିଛି, ଏପଟେ ମୋର ପିଆଜ ଭଜା ଚାଲିଛି। ମାନେ ଆମର ମସଲାର ପ୍ରୋସେସଟା ମୁଁ ଏପଟେ କରୁଛି, ସେପଟେ ପାଣି ବସାଉଛି। ଦେଖନ୍ତୁ ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏହାପରେ ତାକୁ ଧୀରେ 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 କରିକି ଛାଣି ଦେଉଛି। ସବୁତକ ପିଆଜକୁ ଛାଣିକି କାଢ଼ିକି ରଖିଦେବେ। ଆଉ ଯାହା ବି ଅବଶିଷ୍ଟ ଶେଷକୁ ଗୋଟିଏ ଦୁଇଟା ପିଆଜ ବଳିବ, ତାକୁ ଆଉ ସେଥିପାଇଁ ଆପଣ ବ୍ୟସ୍ତ ହେବେନି କି ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ, ତାକୁ ମଝିକୁ ନେଇ ଆସିବା। ଏହାପରେ ଆମର ଅଦା ରସୁଣ ପିଆଜ ପେଷ୍ଟ। ମୁଁ ଏଠାରେ 2ଟା ଛୋଟ ପିଆଜ ଏବଂ 6 କୋଲା ଖଣ୍ଡେ ରସୁଣ, ଅଧ ଇଞ୍ଚ ଖଣ୍ଡେ ଅଦାର ପେଷ୍ଟ ନେଇଛି। ଏତିକି ଆପଣ ପେଷ୍ଟ ନେବେ, ଯେଉଁଟାକି ମୁଁ ପ୍ରାୟତଃ ଅଧ କିଲୋ ଖଣ୍ଡେ ପରିବା ପାଇଁ ମୁଁ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ପରିବାକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ 2ଟା ଗୁଣ୍ଡ ମୁଁ ଏଠାରେ ନେଇଯାଇଛି। କ୍ଷମା କରିବେ, ପ୍ରଥମରୁ ଆପଣଙ୍କୁ ଲଙ୍କାଗୁଣ୍ଡ କହିବାଟା ମୁଁ ଭୁଲି ଯାଇଛି। ମୁଁ ଏଠାରେ ରାଗ ଲଙ୍କାଗୁଣ୍ଡ ନେଇଛି। ଏତିକି ପରେ ତାକୁ ଘୋଡ଼େଇ ଦେବେ। ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ କରୁଥିବେ। ଏହାପରେ ଦେଖନ୍ତୁ, ଏପଟେ ମୋର ପାଣିଟା ପୁରା ଫୁଟିବ, ପୁରା ଭଲସେ ଫୁଟିବ ତ ଚାଉଳ ପକାଇବେ। ଦେଖନ୍ତୁ, ସେପଟେ ମୋର ମସଲା କଷା ଚାଲିଛି, ଏପଟେ ମୁଁ ଚାଉଳଟାକୁ ପକାଇଦେଲି। ଏହାପରେ ଦେଖିବା, ଦେଖନ୍ତୁ, ଦୁଇଟା ଯାକ ମୋର ଏକା ଟାଇମ୍ରେ ବସିଛି। ଦେଖନ୍ତୁ, ମସଲାଟା ଭଲସେ ହେଇ ଆସିଲାଣି। ଏହାପରେ ଆମେ କ'ଣ କରିବା, ଏଥିରେ ଅବଶିଷ୍ଟ ବାକି ଯାହା ଜିନିଷ ରହିଲା ସେ ଜିନିଷ ଗୁଡ଼ାକ ପକାଇବା। ମୁଁ ଫାଷ୍ଟ କ'ଣ କରିବି, ଏଥିରେ ଚାଇନା ସଲ୍ଟ ଟିକେ ନାକୁ ପକାଇଦେବି। ଦେଖନ୍ତୁ, ଚାଇନା ସଲ୍ଟ ପକାଇଲି। ଏହାପରେ କ'ଣ କରିବା, ଆମର ଟମାଟୋ ସସ୍ ଏବଂ ସୋୟା ସସ୍ ନେବା। ସାଧାରଣତଃ ବିରିୟାନୀରେ ଆମର ଦହିର ବ୍ୟବହାର ହେଇଥାଏ, କିନ୍ତୁ ରାତିରେ ମୁଁ ସାଧାରଣତଃ ବିରିୟାନି କଲାବେଳେ ବୋଉ କହିବ ଦହି ଖାଆନ୍ତିନି, ତେଣୁକରି ମୁଁ ସେଥିରେ ସେତେବେଳେ ଅପସନ୍ କ'ଣ କଲି, ସୋୟା ସସ୍ ଟମାଟୋ ସସ୍ ଟିକେ ନାକୁ ନେଲି। କିନ୍ତୁ ସୋୟା ସସ୍ ଟମାଟୋ ସସ୍ରେ ବିରିୟାନୀଟା ମୋର ଏତେ ଟେଷ୍ଟ ଲାଗିଲା, ତା ପରଠୁ ମୁଁ ଯେତେବେଳେ ଦିନବେଳେ ବି କଲି, ମୁଁ ଦହିର ବ୍ୟବହାର କେବେ ବି କରେନି। ଆପଣମାନେ ବି ଏଇ ସୋୟା ସସ୍ ଟମାଟୋ ସସ୍ରେ ଥରେ ଟ୍ରାଏ କରିକି ଦେଖିବେ, ଆପଣ ବିରିୟାନୀଟା ଏତେ ସୁନ୍ଦର ହେବ, ମୋତେ ଜଣାଇବେ କେମିତି ହେଲା ଆପଣଙ୍କ ବିରିୟାନୀଟା। ଦେଖନ୍ତୁ, ଏହାପରେ ମୁଁ ପ୍ରଥମେ ସୁଇଟ୍ କର୍ନ ନେଇଯାଉଛି, ଆଉ ଅବଶିଷ୍ଟ ପରିବା ଯାହା ଆମର କ୍ୟାପ୍ସିକମ୍, ଗାଜର, ବିନ୍, ଆଳୁ, ଏସବୁ ପରିବା ଗୁଡ଼ିକ ନେଇଯାଉଛି। କଞ୍ଚା ଲଙ୍କା 2ଟା ଏଠାରେ ପକାଇଛି। କଞ୍ଚା ଲଙ୍କାଟା ବହୁତ ଭଲ ବାସ୍ନା କରେ ବିରିୟାନୀକୁ। ଏହାପରେ ପରିବାକୁ ଗୋଳେଇକି ତାପରେ ତାକୁ ଘୋଡ଼େଇ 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 କଷିବି। ଗୋଟେ ଜିନିଷ ମନେ ରଖିବେ, ଆପଣ ବିରିୟାନୀରେ କ'ଣ ଥାଉ ନଥାଉ, କିନ୍ତୁ ଏଭରେଷ୍ଟର ବିରିୟାନି ମସଲାଟା ନିଶ୍ଚୟ ନେବେ। ଏଭରେଷ୍ଟର ବିରିୟାନି ମସଲା ନା ବହୁତ ଭଲ ବାସ୍ନା। ଦେଖନ୍ତୁ, ମୁଁ ଅଧ କିଲୋ ଚାଉଳ ଅଧ କିଲୋ ପରିବା ପାଇଁ 25 ଗ୍ରାମର ନେଇଛି। ସେ 25 ଗ୍ରାମରୁ ଅଧା ଆଗ ବିରିୟାନି ମସଲା ବର୍ତ୍ତମାନ ମୁଁ ପକାଇ ଦେଉଛି। ଏହାପରେ ତାକୁ ଘୋଡ଼େଇ ଘୋଡ଼େଇକି ତାକୁ କଷୁଛି। ଦେଖନ୍ତୁ, ମୋର ପରିବାଟା ଶୁଖିଲା ଶୁଖିଲା ଅଛି। ଏଥିରେ ମୁଁ କ'ଣ କରୁଛି, ସେପଟେ ଆମର ଯେଉଁ ଭାତ ଚାଉଳ ଫୁଟୁଛି ନା, ସେଇ ପେଜକୁ ଆପଣ ବ୍ୟବହାର କରିବେ, କାରଣ ସେ ପେଜରେ ଯେଉଁ ପୋଦିନା ପତ୍ର ଆଉ ସବୁ ଶୁଖିଲା ମସଲାରେ ବଢ଼ିଆ ବାସ୍ନା ହେଇଯାଇଥାଏ। ଅଲଗା ଗରମ ପାଣି ଦରକାର ନାହିଁ। ସେଇ ପେଜରେ 2 ଗିନା ଖଣ୍ଡେ, 2 ପ୍ଲେଟ୍ରେ ଦେଖିପାରୁଥିବେ ତ ଆପଣ କ୍ୱାଣ୍ଟିଟି, ସେତିକି ପେଜ ମୁଁ ଦେଇକି ବର୍ତ୍ତମାନ ତାକୁ ଘୋଡ଼େଇକି ଫୁଟାଉଛି। କାହିଁକି ନା ଆମର ମସଲାଟା ଶୁଖା ହେଇଗଲେ ବିରିୟାନୀଟା ବିଲକୁଲ ଭଲ ଲାଗିବନି। ଟିକେ ଝୋଳ ଝୋଳ ଟାଇପ୍ର, ଦେଖନ୍ତୁ, ଝୋଳ ମାନେ ଜୁକଜୁକିଆ କେଉଁ ଟାଇପ୍ର ମୁଁ କରୁଛି, ସେଇ ଟାଇପ୍ର ରହିଥିବା ଦରକାର ଯେତେବେଳେ ଦମ୍ ଦେବା ବେଳକୁ। ମୁଁ ଏହାପରେ କୋବିଟାକୁ ପକାଇକି ଟିକେନାକୁ ଗୋଳେଇ ଦେଉଛି, ପୁଣି ଟିକେନାକୁ ଘୋଡ଼େଇକି ରଖୁଛି। ଏହାପରେ ପୁଣି ମଝିରେ ମଝିରେ କାଢ଼ିକି ଦେଖୁଛି ଆମର ମସଲାଟା କେମିତି ହେଇଛି। ତଥାପି ବି ମସଲାଟା ଦେଖିଦେବା କେତେ ଆମର ଆଳୁ ଫାଳୁ ସିଝିଗଲାଣି। ପ୍ରାୟତଃ ଆଳୁ ଫାଳୁ ସିଝିଯିବା ଦରକାର, ବୁଝିପାରୁଛନ୍ତି ତ? ଆପଣଙ୍କର ଆଳୁ ଫାଳୁ ଗୁଡ଼ା ସବୁ, ଆଳୁଟା ହିଁ ତ ଟାଣ ରହେ ନା, ଆଳୁ ଗାଜର, ଆଉ ତ ବାକି ତକ ଜିନିଷ ସବୁ କୋବି ତ ଆମେ ଭାଜି ଦେଇଛେ। ଦେଖନ୍ତୁ, ମସଲା ତଥାପି ମୋତେ ଟିକେ ଶୁଖା ଶୁଖା ଲାଗୁଛି। ମୁଁ ଆଉ ଗିନାଏ ଖଣ୍ଡେ, ଅଧ ଗିନା ପାଣି ଦେଇଦେଉଛି। ଟିକେ ପାଣିଆ ପାଣିଆ ରହିଲେ କ'ଣ କି, ଆମେ ଯେତେବେଳେ ଦମ୍ ଦେବା, ସେ ଏଇ ଝୋଳରେ ଚାଉଳଟା ଯେତେବେଳେ ସିଝିବ, ସେଇଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ଏହାପରେ ମୁଁ ଟିକେ ପୋଦିନା ପତ୍ର ନେଉଛି। ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, କ'ଣ ନିଅନ୍ତୁ ନ ନିଅନ୍ତୁ, ଆପଣ ଏଭରେଷ୍ଟର ବିରିୟାନି ମସଲାଟା ନେବେ। ଏତେ ସୁନ୍ଦର ଟେଷ୍ଟ ଆସିବ ନା, ଆପଣଙ୍କର ଅଲଗା ଜିନିଷ ଗୁଡ଼ାକ ଅପସନ୍, କିନ୍ତୁ ଏଭରେଷ୍ଟର ବିରିୟାନି ମସଲାଟା ମଷ୍ଟ ନେବେ। ପରିବା ଆପଣ ଏକ୍ସଟ୍ରା ଆଉ ଯାହା ନେଇପାରନ୍ତି। ଦେଖନ୍ତୁ, ମୋତେ ଟିକେ ଲୁଣ କମ୍ ଲାଗିଲା ବୋଲି ମୁଁ ଲୁଣ ଆଉ ଟିକେ ଦେଇଦେଉଛି, କାହିଁକି ନା ମସଲାଟା ଯେଉଁ ପରିବା କଷାଉଛନ୍ତି ସେଇଟା ଯେତିକି ଆବଶ୍ୟକ ତାଠୁ ଟିକେ ଅଧିକ ଲୁଣ ହେବା ନିହାତି ଦରକାର। ଫଳତଃ ଆମର ଚାଉଳଟା ଯେତେବେଳେ ଦମ୍ ଦେବ, ଚାଉଳ ସାଙ୍ଗେ ଟିକେ ଲୁଣ ମିଶିବ। ଦେଖନ୍ତୁ, ମୋର ଚାଉଳଟା ବର୍ତ୍ତମାନ 80% ହେଇଯାଇଛି। ଚାଉଳଟାକୁ 80% କରିବେ, ବୁଝିପାରୁଛନ୍ତି ତ? ଚାଉଳଟାକୁ 80% କରିବେ, ତାପରେ ଦମ୍ ଦେବେ। ଏପଟେ ମୋର ମସଲା ବସିଛି। ମସଲା ଉପରେ ଚାଉଳକୁ ଆଣିକି ମୁଁ ସେପଟୁ ଛାଣି ଛାଣିକି, କେମିତି ଡାଲି ଚଟୁରେ ଛାଣି ଛାଣିକି ତା ଉପରେ ଦେଇଦେଉଛି। ଚାଉଳଟା 80% ହେବ, ତାପରେ ଆପଣ ତାକୁ ଦମ୍ ଦେବେ, ମସଲା ଉପରେ ଦମ୍ ଦେବେ। ଗ୍ୟାସ୍ଟା ମୋର ଲାଗିଛି, ଚାଉଳଟାକୁ ଉପରେ ମୁଁ ଦମ୍ ଦେଇଦେଉଛି। ଭଲସେ ଚାଉଳକୁ ସବୁତକକୁ ଏଥିରେ ଛାଣି ଛାଣି ପକାଇଦେବେ। ତାପରେ ଦେଖନ୍ତୁ, ଏଇ ପ୍ଲେଟ୍ରେ ମୁଁ 2 ପ୍ଲେଟ୍ ଖଣ୍ଡେ ହେବ ପାଣି ଦେଇଦେଉଛି। ଫଳତଃ ଆମ ଚାଉଳଟା ଆଉ ଶୁଖିଲା ଶୁଖିଲା ଲାଗିବନି, ଆଉ ଯେଉଁ 20% ବାକି ଅଛି ସେ ଭଲସେ ଏଇ ପେଜରେ ହିଁ ମାନେ ସିଝି ସିଝି ଯିବ। ଏହାପରେ ମୁଁ ଭାଜି ହେଇଥିବା ପିଆଜକୁ ତା ଉପରେ ପକାଇ ଦେଉଛି।
ଭାଜି ହେଇଥିବା ପିଆଜ ପକାଇ ସାରିଲା ପରେ ମୁଁ ବାକିତକ ଜିନିଷ ଗୁଡ଼ାକ ପକାଇଦେବି। ବାକିତକ ଜିନିଷ ଭିତରେ କ'ଣ? ଆମର କଞ୍ଚା ଲଙ୍କା। କଞ୍ଚା ଲଙ୍କା ଏଥିରେ ବଢ଼ିଆ ବାସ୍ନାଟି ଆଣେ। ଏହାପରେ ଯେଉଁ କେଶରକୁ ବୁଡ଼େଇକି ରଖିଥିଲି, ଭିଜେଇକି ରଖିଥିଲି ଉଷୁମ କ୍ଷୀରରେ, ସେଇ କେଶର କ୍ଷୀରଟା ପକାଇ ଦେଉଛି। କେଶରଟା ମୁଁ ଏଠାରେ ମଧ୍ୟ ଏଭରେଷ୍ଟ କେଶର, ଯେଉଁଟାକି ବଢ଼ିଆ କଲର୍ ଆଉ ବଢ଼ିଆ ବାସ୍ନା ଆଣେ। ଆଉ କେଉଡ଼ା ୱାଟର୍ ପକାଇ ଦେଉଛି। ଦେଖନ୍ତୁ, ଆପଣଙ୍କ ପାଖରେ କେଉଡ଼ା ୱାଟର୍ ଥାଉ କି ନଥାଉ, କେଶର ଥାଉ କି ନଥାଉ, କିନ୍ତୁ ଯଦି ଏଭରେଷ୍ଟ ବିରିୟାନି ମସଲାଟା ଅଛି ନା, ସେ ବିରିୟାନୀଟାକୁ ଏତେ ଟେଷ୍ଟ କରିବ, ଆପଣ ବିଶ୍ୱାସ ଯିବେନି। ଥରେ ଥରେ ଟ୍ରାଏ କରିବେ, ମୋତେ କହିବେ। ଏହାପରେ ମୁଁ ଘିଅ 2 ଚାମଚ ଖଣ୍ଡେ ଘିଅ ପକାଇ ଦେଉଛି। ମୁଁ ଏଠାରେ ଏଭରେଷ୍ଟର ଆଡ଼ଭର୍ଟାଇଜ୍ କରୁନି, କିନ୍ତୁ ଗୋଟେ ଯେଉଁ ନିରାଟ ସତ୍ୟ ରିଅଲ୍ ଫ୍ୟାକ୍ଟଟା କହୁଛି। ସେ ଏଭରେଷ୍ଟ ବିରିୟାନି ମସଲାଟା ବିରିୟାନୀଟାକୁ ବହୁତ ଟେଷ୍ଟ ଲାଗେ। ତା'ର ଯେଉଁ ମସଲାର ବାସ୍ନା, ତା'ର ଯେଉଁ ଟେଷ୍ଟ ବହୁତ ବଢ଼ିଆ ରହେ। ଏହାପରେ ମୁଁ ଲେମ୍ବୁ ଫାଳେ ଖଣ୍ଡେ ଚିପୁଡ଼ି ଦେଉଛି। ସେଇ ଲେମ୍ବୁଟାକୁ ମଧ୍ୟ ତା ଭିତରେ ରହୁଛି, ଫଳତଃ ବାସ୍ନା ବହୁତ ବଢ଼ିଆ ରହିବ। ଘୋଡ଼େଇକି 15 ମିନିଟ୍ ପୁରା ସିମ୍ ଆଞ୍ଚରେ, ତଳେ ତାୱା ଫାୱା ରଖିବା ଦରକାର ନାହିଁ। 15 ମିନିଟ୍ ପରେ ସିମ୍ ଆଞ୍ଚରେ ରଖିଦେଇଛି। 15 ମିନିଟ୍ ପରେ କାଢ଼ିକି ଦେଖନ୍ତୁ, ଯେତେବେଳେ ଆପଣ ଚାଉଳଟା ହାତରେ ପୁରା ମାନେ ପୁରା ମିଳେଇ ଯାଉଥିବ ହାତରେ, ଆପଣ ଜାଣିବେ ଗୋଟି ଗୋଟି ହେଇକି ଥିବ, କିନ୍ତୁ ହାତରେ ଚାଉଳଟା ମିଳେଇ ଯାଉଥିବ। ଦେଖିପାରୁଛନ୍ତି ତ ମୋର ଚାଉଳ କେନ୍ତା ଗୋଟି ଗୋଟି ହେଇକି ଅଛି, କିନ୍ତୁ ହାତରେ ମିଳିଯାଉଛି। ଫଳତଃ ଆପଣ ବିରିୟାନୀଟା ବଢ଼ିଆ ଆସିଗଲା। ତଳ ତଳ ଗୁଡ଼ା ଟିକେ ମସଲା ସାଙ୍ଗରେ ଯେଉଁଟା ରହିଛି, ସେଇଟା ଟିକେ ଉଦଳିଆ ଉଦଳିଆ ରହିବ, ଉପର ଚାଉଳଟା କିନ୍ତୁ ପୁରା ଡ୍ରାଏ ହେଇ ହେଇ ରହିବ। ଦେଖନ୍ତୁ କେତେ ସୁନ୍ଦର ଆମର ସାଧା ବିରିୟାନି ବା ଭେଜ୍ ବିରିୟାନି ପ୍ରସ୍ତୁତ ହେଇଗଲା। ଚାଉଳଟା ପୁରା ସଫ୍ଟ ହେଲେ ହିଁ ବିରିୟାନୀଟା ଖାଇବାକୁ ଭଲ ଲାଗେ। ଆପଣ ଯଦି ହାଣ୍ଡି ଫାଣ୍ଡିରେ କରୁଛନ୍ତି, ତଳେ ତାୱା ଦେଇକି ଦମ୍ ଦେଇପାରିବେ, କିନ୍ତୁ ମୁଁ ତ ମୋଟା ନନଷ୍ଟିକ୍ କଡ଼େଇ କରେ, ମୋତେ ସେଥିପାଇଁକା ତଳେ ତାୱା ଦେବାକୁ ପଡ଼େ ନାହିଁ। ଏହାପରେ ସାଇଡ଼ରୁ କାଟି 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 ଆପଣ ପରିବେଷଣ କରିବେ ବିରିୟାନି। ମୋର ତ ବିରିୟାନି ହେଇଗଲା, ଆପଣଙ୍କ ପାଇଁ ପରିବେଷଣ କରୁଛି, କିନ୍ତୁ ଆପଣମାନେ ଥରେ ପ୍ରସ୍ତୁତ କରିକି କୁହନ୍ତୁ କେମିତି ଲାଗିଲା ଏଇ ସହଜ ଉପାୟର ସାଧା ବିରିୟାନି। ଦେଖନ୍ତୁ, ଏଥିରେ ଅଧିକ କିଛି ଜିନିଷ ନାହିଁ, କିନ୍ତୁ କେବଳ ଏଭରେଷ୍ଟ ମସଲାଟି ନେବେ। ରହିଲି, ପ୍ରଣାମ।